ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଅନ୍ନପୂର୍ଣ୍ଣା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଖାଣ୍ଟି ଓଡ଼ିଆର ଖାଣ୍ଟି ଓଡ଼ିଆ ରେସିପି। ତ ସାଙ୍ଗମାନେ, ଆଜିର ରେସିପି ଚିକେନ୍ ରେସିପି। ଆଉ ଏ ଯେଉଁ ଚିକେନ୍ ଆଜି ଆମେ ବନଉଛୁ ସାଙ୍ଗମାନେ, ଏତେ ସୁଆଦିଆ, ଆପଣ ଯଦି ଥରେ ବନାଉଛନ୍ତି ନା ପାଟିରୁ ଛାଡ଼ିବ ନା ମନ ଭରିବ। ତ ଚାଲନ୍ତୁ ଏଇ ରେସିପିଟା ଆରମ୍ଭ କରିବା। ଦେଖନ୍ତୁ, ମୁଁ 1.5 କେଜି ଚିକେନ୍ ନେଇଛି। କିଛି ହଳଦୀ ଗୁଣ୍ଡ, ଅଧ ଚାମଚ ଚିକେନ୍ ମସଲା ଗୁଣ୍ଡ, ଅଧ ଚାମଚ ଡାଲଚିନି ଗୁଣ୍ଡ, ଆଉ ଏଇଠି 50 ଗ୍ରାମ ଦହି ଦେଇଛି, କିଛି କଞ୍ଚା ଲଙ୍କା ଆଉ କଟା ରସୁଣ ଦେଇଛି। କଞ୍ଚା ଲଙ୍କାକୁ ଭଲକି ଚକଟି ଚକଟି ମିଶେଇକି ଗୋଳେଇ ନେବା। ଆଉ କିଛି ସମୟ ଏସବୁ ମସଲା ସାଙ୍ଗରେ ଚିକେନକୁ ଭଲସେ ହାତରେ ଚକଟିକି ଗୋଳେଇବା। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ରେସିପିଟା ଆମେ ବନାଉଛୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁକି। ତ ଏଇଠି ଦେଖନ୍ତୁ, ଚିକେନକୁ ଚକଟିକି ଗୋଳେଇକି ରଖିଦେଲୁ। ତାପରେ ଏଇଠି ମୁଁ କିଛି ସୋରିଷ ତେଲ ନେଇଛି ଗୋଟେ କଡ଼େଇରେ। ସୋରିଷ ତେଲରେ ଏ ରେସିପିଟା ବହୁତ ହି ବଢ଼ିଆ ଲାଗେ। ଅଧ ଚାମଚ ଟିକେ ଅଧିକା ମୁଁ ଚିନି ଦେଇଛି। ଚିନି ତେଲରେ ଦେଲେ ନାଲି ଅଂଶ ଆସିବା ସାଙ୍ଗେ ସାଙ୍ଗେ ତରକାରୀର ସ୍ୱାଦ ବି ବଢ଼ିଯାଏ। କିଛି ଶୁଖିଲା ମସଲା ଯେମିତିକି ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଏସବୁ ତେଲରେ ଦେଇଛି। ଏସବୁ ଭଲସେ ଭାଜି ହେଇଗଲା ପରେ ତେଲରେ ଏସବୁର ଫ୍ଲେଭର୍ ତେଲରେ ପଳେଇ ଆସିବ ଆଉ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଚିନି ଟିକେ ଟିକେ ଫେଣ ଫେଣ ହେଇ ଉପରକୁ ଆସିଲାଣି। ଚିନି ଯେତେବେଳେ ପୁରା ନାଲି ନାଲି ଫେଣ ହେଇ ଉପରକୁ ଆସିବ, ସେତେବେଳେ ଆମେ ପିଆଜ ପକାଇଦେବା। ତ ଏଇଠି ଦେଖନ୍ତୁ, ଆମେ ପିଆଜ ପକାଇ ଦେଇଛୁ। ସାଙ୍ଗମାନେ, ମୁଁ ଏଇଠି ବେଶୀ ପିଆଜର ବ୍ୟବହାର କରିନି। ତ ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ପିଆଜ ନେଇଛି ଆଉ ପିଆଜର ବେଶୀ ବ୍ୟବହାର ଆମେ କରିନାହୁଁ। ଯେମିତି କେହି କେହି କ'ଣ କରନ୍ତି, ବହୁତ ସାରା ପିଆଜ ଦିଅନ୍ତି, ବହୁତ ସାରା ମସଲା ଦିଅନ୍ତି। ତ ଏଇ ରେସିପିଟା ଆମେ ବେଶୀ ପିଆଜର ବ୍ୟବହାର କରିନୁ ନା ବେଶୀ ମସଲା ବ୍ୟବହାର କରିନୁ। ତ ଏଇଠି ପିଆଜ ଭାଜି ହେବା ପାଇଁ ମୁଁ ଟିକେ ଲୁଣ ଦେଇଛି। ଲୁଣ ଦେଲେ ପିଆଜ ଜଲ୍ଦି ଭାଜି ହେବା ସାଙ୍ଗେ ସାଙ୍ଗେ ଆଉ ପିଆଜଟା ପୁରା ନରମ ହେଇଯିବ। ତ ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଗୋଟେ ବଢ଼ିଆ ମସଲା ବନେଇବା। ମସଲା ପାଇଁ କିଛି ନେଇଛି ଅଦା, ରସୁଣ, କଞ୍ଚା ବାଦାମ ଆଉ ଟିକେ ପାଣି ଦେଇ ଭଲ ଭାବରେ ବାଟି ନେଇଛି। ତା ଭିତରେ ଦେଖନ୍ତୁ, ପିଆଜ ଏକଦମ ନାଲି ହେଇକି ଭାଜି ହେଇଗଲାଣି। ପିଆଜକୁ 80% ଭାଜିବେ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲେ ପିଆଜ ତରକାରୀ ପୁରା ମିଳେଇଯିବ, ଜଣା ପଡ଼ିବନି ଯେ ଆପଣ ପିଆଜ ପକାଇଛନ୍ତି। ତ ଏଇଠି ଦେଖନ୍ତୁ, ତାପରେ ଆମେ କ'ଣ କରିବା? ମସଲାକୁ ଦେଇଦେବା। ମସଲାର ପାଣି ଅଂଶ ଯେପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ଆମେ ତେଲରେ କଷିବା। ତ ଏଇଠି ମସଲାର ପାଣି ଅଂଶ ସରିଯାଇଥିଲା, ତ ଏଇଠି ମୁଁ ଟିକେ ପାଣି ଦେଇଛି। ମସଲା ଜାରରେ ବହୁତ ସାରା ମସଲା ଲାଗିଥିଲା, ତ ମୁଁ ତା ଦେହରେ ଟିକେ ପାଣି ମିଶାଇକି ଏଇଠି ଦେଇଦେଇଛି। ତାପରେ ଟିକେ ଯେତେବେଳେ ଫୁଟିବା ଆରମ୍ଭ ହେଲା, ଆଉ ଟିକେ ପାଣି ଦେଇଛି। ପାଣି ଦେଇସାରିଲା ପରେ ଏବେ ଭଲସେ ଫୁଟିବା ଆରମ୍ଭ ହେଇଗଲାଣି। ତ ମୁଁ ଏଇଠି ଦେଇଛି ଅଧ ଚାମଚ ଟିକେ ଅଧିକ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଅଧ ଚାମଚ, ଆଉ ଏଇଠି ଦେଇଛି ମିଟ୍ ମସଲା ଗୁଣ୍ଡ ଅଧ ଚାମଚ, କାଶ୍ମୀର ଚିଲି ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଟିକେ ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେଇଛି। ମିଶିଗଲା ପରେ ଦେଖନ୍ତୁ ସାଙ୍ଗମାନେ, ମସଲା ବହୁତ ହି ବଢ଼ିଆ ସେ ମିଶିଯାଇଛି ଆଉ ମସଲା ସିଝିବା ଆରମ୍ଭ ହୋଇଗଲାଣି। ତ ଏବେ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମସଲାକୁ ଏଇଠି ସିଝେଇବା। ତ ଏଇଠି ଦେଖନ୍ତୁ, ଯେତିକି ଆପଣ ପାଣି ଦେବେ, ମସଲା ଯେତେ ସିଝିବ, ଚିକେନ୍ ରେସିପିଟା ସେତେ ବଢ଼ିଆ ଲାଗିବ। ତ ଏଇଠି ଆମେ ପାଣି ଟିକେ ଅଧିକା ଦେଇଛୁ। ତାପରେ କ'ଣ କରିବା? ଏଇଠି ମୁଁ ଦୁଇଟା ଛୋଟ ଟମାଟୋ କାଟିକି ଦେଇଛି ଆଉ ଅଳ୍ପ କିଛି ଆଳୁ ବ୍ୟବହାର କରିଛି। ତାପରେ ମୁଁ ଏଇଠି କିଛି ତେଜପତ୍ର ଦେଇଛି। ସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ଘୋଡ଼େଇ ଦେଇଥିଲି, ମସଲା ବଢ଼ିଆ ଭାବେ ସିଝିଗଲାଣି, ଆଳୁ ବି ସିଝିଗଲାଣି। ତ ଏଇଠି କ'ଣ କରିବା? ଏଇଠି ଆମେ ଚିକେନକୁ ପକାଇଦେବା। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ଏଇଠି 45 ମିନିଟ୍ ହେଇଗଲାଣି ମ୍ୟାରିନେଟ୍ ହୋଇକି ରହିବା। ତ ଏଇଠି କ'ଣ କରିବା? ଆମେ ଚିକେନକୁ ପକାଇଦେବା।
ଚିକେନ୍ ପକାଇ ସାରିଲା ପରେ ସାଙ୍ଗମାନେ, ଭଲ ଭାବରେ ଚିକେନକୁ ଗୋଳେଇବେ ପ୍ରଥମେ। ଯେମିତି ଏତେ ଏତେ ଭଲସେ ଗୋଳେଇବେ, ମସଲା ଯେମିତି ଚାରିଆଡ଼ ଲାଗିକି ରହିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ପ୍ରଥମେ ଚିକେନକୁ ଗୋଳେଇ ନେବା, ସବୁ ମସଲା ସାଙ୍ଗରେ ଯେମିତି ଚିକେନ ମିଶିଯିବ। ତ ଏଇଠି ଆମେ ମସଲାକୁ ଗୋଳେଇବା ଭିତରେ ସାଙ୍ଗମାନେ, ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଛୁ। ଏଇଠି ଚିକେନ୍ ଆଉ ମସଲାକୁ ସବୁ ଭଲ ଭାବେ ମିଶାଇ ନେଇଛୁ। ଏଇଠି ମସଲାରେ ବି କିଛି ପାଣି ଥିଲା। ଆମେ ଏଇଠି କ'ଣ କରିବା? ଅଳ୍ପ ଲୁଣ ଦେଇଥିଲେ, ଏଇଠି ଚିକେନ୍ ଯେତିକି ଆପଣ ଚିକେନ୍ ବ୍ୟବହାର କରିବେ ଆଉ ଝୋଳ ଯେତିକି ରଖିବେ, ସେଇ ହିସାବରେ ଲୁଣ ଦେଇଦେବେ। ତ ଏଇଠି ସାଙ୍ଗମାନେ, ଲୁଣ ଆଉ ଟିକେ ମୁଁ ଦେଇଦେଇଛି। ଦେଇକି ଭଲ ଭାବରେ ଗୋଳେଇକିରି ଏଇକୁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଏଇଠି ଯେତେବେଳେ ଆମେ ଘୋଡ଼େଇବା, ଏଇଠି ଚିକେନରୁ ପାଣି ବାହାରିବ। ଯେହେତୁ ଆମେ ଲୁଣ ଅଳ୍ପ ବ୍ୟବହାର କରିଥିଲେ, ଚିକେନ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେଲେ। ତ ଏଇଠି ଲୁଣ ଆସିବା, ଲୁଣ ସଂସ୍ପର୍ଶରେ ଆସିବା ଯୋଗୁଁ ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ବି ହେଇଗଲାଣି, ଦେଖନ୍ତୁ। ତ ଏଇଠି ମୁଁ ଘୋଡ଼େଇ ଦେଇଥିଲି, କେତେ ସାରା ପାଣି ବାହାରିଲାଣି। ଏ ପାଣିକୁ ଆମେ ଚିକେନରେ ହିଁ ମାରିବା, ଚିକେନରେ ସିଝିବ। ଚିକେନ ସିଝିବା ସାଙ୍ଗେ ସାଙ୍ଗେ ଏ ପାଣି ବି ମରିଯିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଆମେ ଘୋଡ଼େଇକି ରଖିଥିଲୁ। ମଝିରେ ଟିକେ କାଢ଼ିକି ଏମିତି ଖେଳେଇ ନେଇଥିଲି। ତ ଏଇଠି ସବୁଯାକ ପାଣି ମରିଯାଇଛି ଆଉ ଚିକେନ ବି ବଢ଼ିଆ ଭାବେ ସିଝି ଯାଇଛି। ତ ଏଇଠି ଆମେ ଯେତିକି ଝୋଳ ରଖିବା, ସେଇ ହିସାବରେ ଆମେ ପାଣି ଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି, କାହିଁକିନା ଝୋଳ ଟିକେ ମୁଁ ଏଇଠି ରଖୁଛି। ତ ଆପଣ ଯଦି କଷାରେ ଖାଇବାକୁ ଚାହିଁବେ, ସେଇ ସାଙ୍ଗେ ସାଙ୍ଗେ ଆପଣ କାଢ଼ିକି ତରକାରୀରେ କଷା କାଢ଼ିକି ଖାଇନେବେ। ତ ଯଦି ଝୋଳରେ ତରକାରୀ କରି ଖାଇବାକୁ ଚାହିଁବେ, ଏଇଠି ଟିକେ ଝୋଳ ପାଇଁ ମୁଁ ଗରମ ପାଣି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଝୋଳ ଫୁଟିବା, ପାଣି ଫୁଟିବା ପରେ 2 ମିନିଟ୍ ପାଣିକୁ ଆମେ ଫୁଟେଇଲୁ। ତ ଏଇଠି ଦେଖନ୍ତୁ, ଫୁଟିବା ପରେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲୁ। ଡାଲଚିନି ଗୁଣ୍ଡ ଅଧ ଚାମଚ ଦେଇକି ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ତ ଏଇଠି ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ସେ ଚିକେନ୍ ରେସିପି ବନିଛି। ଏବେ ବି ରେଡ଼ି ହେଇନି। ଆମେ କ'ଣ କରିବା? ଯେଉଁ ଡାଲଚିନି ଗୁଣ୍ଡ ପକେଇଛେ, କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ଏତେ ବାସ୍ନା ହେଉଛି, ମଟନ୍ ତରକାରୀ ବି ଏମିତି ବାସିବନି, ଏତେ ସୁଆଦିଆ। ଆଉ ବାସ୍ନାରେ ହିଁ ମନ ଆପଣଙ୍କର ଭରିଯିବ ଯେ ଏତେ ବଢ଼ିଆ ବାସ୍ନା ହେଉଛି, ଚିକେନ୍ ଏମିତି ବାସ୍ନା ହେବ ଆମେ କେବେ ବି ଜାଣିନଥିଲୁ। ତ ଏଇଠି ଗୋଟେ କହିବି ସାଙ୍ଗମାନେ, ନିଶ୍ଚିନ୍ତ ଗୋଟେ ଥର ଏମିତି ବନାନ୍ତୁ ଆଉ ଆପଣ ଏନ୍ଜୟ କରନ୍ତୁ ଏତେ ବଢ଼ିଆ ସୁଆଦିଆ ଚିକେନ୍। ତ ସାଙ୍ଗମାନେ, ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।